ଟ୍ରାନ୍ସଫର୍ମରରେ ଲାଗି ଜଣେ ମୃତ। ବଲାଙ୍ଗୀର ମାଲପଡ଼ା ସ୍କୁଲ ପାଖରେ ଥିବା ଏକ ଟ୍ରାନ୍ସଫର୍ମରରେ ଜଣେ ବ୍ୟକ୍ତି ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ବିଳମ୍ବିତ ରାତିରେ ପ୍ୟାରିଲାଲ ସାହୁ ତାଙ୍କ ଘରୁ ବାହାରି ଆସି ପାଖରେ ଥିବା ଟ୍ରାନ୍ସଫର୍ମରରେ ଲାଗି ମୃତ୍ୟୁବରଣ କରିଛନ୍ତି। ତାଙ୍କ ପରିବାର କହିବା ଅନୁସାରେ, ପ୍ୟାରିଲାଲ ଜଣେ କ୍ୟାନ୍ସର ରୋଗୀ। ସେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିଲେ। ସେ ଗତ 4 ଦିନ ହେଲା ବଲାଙ୍ଗୀରରେ ନିଜ ଘରକୁ ଫେରିଥିଲେ। କିନ୍ତୁ ଗତକାଲି ଅତି ଯନ୍ତ୍ରଣା ହେବା ଯୋଗୁଁ ମାନସିକ ଭାରସାମ୍ୟ ହରାଇ ଟ୍ରାନ୍ସଫର୍ମରରେ ଆତ୍ମହତ୍ୟା କରିଥିବା ଆଜି ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରି ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ପଠାଇ ଅଧିକ ତଦନ୍ତ ଜାରି ରଖିଛି।
ହଁ, ମୋତିଲାଲ ସାହୁ।
କାଣା ହେଇଛେ? କିଏ ସେଟା କେନ୍ ମରିଛନ୍?
ମୋ ଦା ପ୍ୟାରିଲାଲ ସାହୁ।
ହଁ, କେନ୍ତା କରି ଖରାପ ହେଇଛନ୍ ବୋଲି କହୁଛନ୍?
ସେ ଏମ୍ସରେ ଥିଲେ, ବେମାର ଥିଲା କ୍ୟାନ୍ସରରେ। ଆସିକି କଷ୍ଟ ସହି ନାଇଁ ପାରିକିରି ପଳେଇ ଆଇଲା। ଆମେ ରାତି ଖୋଜିଲୁ 3 ବଜେକେ, ଆର୍ 3 ବଜେ ଖୋଜି ଗଲୁ ଯେତେବେଲେ ଦେଖିଲୁ ଯେ ଏଇନେ ଟ୍ରାନ୍ସଫର୍ମର ମେଲା ହେଇଛି ଆରୁ ସେଥିରେ ଲଟକି ଯାଇଛି। କେନ୍ତା ଯାଇଛି ଭଗବାନ।
କାଣା କହମା, ଏଇଟା ବିଦ୍ୟୁତ ବିଭାଗର ଅବହେଳା କାଁ?
ଅବହେଳା ଲାଗି।
ଗେଟ୍ ଫେଟ୍ ଇନ ନାଇନ, ଭିତରକେ ଢୁକି ଯାଇଛନ୍ ବୋଲୁଛନ୍।
ଗେଟ୍ ଫେଟ୍ ମେଲା ଅଛି, ସେଥିର୍ଲାଗି ଢୁକି ଯାଇଛି ଆରୁ ସୁଇସାଇଡ଼ କରିଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।